ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦୁନିଆରେ ଅନେକ ରୋଗ ଅଛି ଯିଏ ବେଳେବେଳେ ମଣିଷକୁ ହେଇଥାଏ, ବେଳେବେଳେ ଶାରୀରିକ ହୁଏ, ବେଳେବେଳେ ମାନସିକ ହୁଏ, ବେଳେବେଳେ ଅନ୍ୟ କିଛି ରୋଗ ମଧ୍ୟ ମଣିଷକୁ ଧରେ। କିନ୍ତୁ ପ୍ରତ୍ୟେକ ରୋଗ ପାଇଁ ଦୁଇ ଜଣ ଡାକ୍ତର ସବୁବେଳେ ଭଲ ମେଡିସିନ ଦେଇଥାନ୍ତି। ଜଣେ ହେଲେ ସମୟ, ଆଉ ଜଣେ ହେଲେ ଈଶ୍ୱର। ଏ ଦୁଇ ଜଣଙ୍କ ଉପରେ ଭରସା ରଖନ୍ତୁ। ଯାହା ରୋଗ ଆପଣଙ୍କ ଜୀବନରେ ଅଛି ବା ଆପଣଙ୍କ ଲାଇଫରେ ଯାହା ବି ସମସ୍ୟା ଅଛି, ଏ ସବୁ ସମସ୍ୟା, ଏ ସବୁ ରୋଗ ନିଶ୍ଚିତ ଭାବରେ ଦୂରେଇ ଯିବ। ଏଇ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 20/12/2018 ଶୁକ୍ରବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତି 2ଟା 9 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ରୋହିଣୀ, ରାତି 1:21 ପରେ ମୃଗଶିରା ହେବେ। ଯୋଗ ହେଉଛନ୍ତି ସାଧ୍ୟ, ଦିନ 4ଟା 24 ପରେ ଶୁଭ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ 10ଟା 23ରୁ, ସରିବେ 11ଟା 44ରେ। ଶୁଭ ସମୟ ସକାଳ 6ଟା 20ରୁ 7ଟା 3 ଭିତରେ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାମ କରିପାରିବେ। ବିଛା ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶିର ଘାତବାର, ଏମାନେ ଟିକେ ସତର୍କ ରହିବେ। ରାଶିମାନଙ୍କରେ ଗ୍ରହମାନଙ୍କ ସ୍ଥିତି ସମ୍ପର୍କରେ ଜାଣିନେବା। ବୃଷ ରାଶିରେ ଚନ୍ଦ୍ର, କର୍କଟ ରାଶିରେ ରାହୁ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ରବି ଆଉ ଶନି, ଧନୁ ସଂକ୍ରାନ୍ତି ହୋଇସାରିଛନ୍ତି। ମକର ରାଶିରେ କେତୁ, କୁମ୍ଭ ରାଶିରେ ମଙ୍ଗଳ। ଏ ତ ଥିଲା ରାଶିମାନଙ୍କରେ ଗ୍ରହମାନଙ୍କର ସ୍ଥିତିର କଥା। ଏବେ କୋଉ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଆଜି ହେଉଛନ୍ତି ଆପଣଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ ଆସୁଛନ୍ତି। ଗୋଟେ ଆର୍ଥିକ ସପୋର୍ଟର କଥା ଆଜିର ଦିନରେ ଆପଣଙ୍କୁ ମିଳୁଛି। ଫାଇନାନ୍ସିଆଲ ସପୋର୍ଟ ଆଜିର ଦିନରେ ଆପଣ ପାଇବେ। ଆର୍ଥିକ ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ବହୁତ ସାରା ମିଳିବ। କିଛି କାର୍ଯ୍ୟ ଯାହା ଅର୍ଥର ଚିନ୍ତା ପାଇଁ ଅଟକିକରି ଥିଲା, ତାହା ଆଜିର ଦିନରେ ଆଉଥରେ ତ୍ୱରାନ୍ୱିତ ହେବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ଲଗ୍ନସ୍ଥ ଚନ୍ଦ୍ର, ଶୁକ୍ର ହେଉଛନ୍ତି ଷଷ୍ଠରେ, ଟେନ୍ ଅଫ୍ କଏନ୍ସ। ହଜିଯାଇଥିବା ହସ ଆଉ ଖୁସି ଆଉଥରେ ପରିବାରକୁ କମବ୍ୟାକ୍ କରିବ। ଦୂରରେ ରହୁଥିବା ଆପଣଙ୍କର ସାଥୀ ଆପଣଙ୍କୁ ଭେଟି ପାରନ୍ତି। ଦୂର ବନ୍ଧୁ ଆପଣଙ୍କ ସହିତ ଆଜି ଭେଟି ପାରନ୍ତି। ଘରେ ଆଜି ଗୋଟେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଯାଇପାରେ। ଅନେକ ସମୟ ଆପଣ ନିଜ ପରିବାର ଲୋକଙ୍କ ସହିତ ବିତେଇ ପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ବହୁତ ବଢିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି ସେଭେନ ଅଫ୍ ୱାନ୍ସ। ଆଜି ଆପଣଙ୍କୁ ନୂତନ କର୍ମ ନିଯୁକ୍ତିର କଥା ଏ କାର୍ଡ କହୁଛନ୍ତି। କର୍ମକ୍ଷେତ୍ରରେ ମାନ ସମ୍ମାନ ଉନ୍ନତିର କଥା କହୁଛନ୍ତି। ଗୋଟେ ଜୋଶର ସହିତ କାମ କରିବାର ଗୋଟେ ମୌକା ଆପଣଙ୍କୁ ଆଜି ମିଳିପାରେ। ନିଜ ଟ୍ୟାଲେଣ୍ଟକୁ ଶୋ କରିବାର ବହୁତ ସାରା ଅବସର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢିଆ ରହିବ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, ଏକାଦଶ ଚନ୍ଦ୍ର। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୂରସ୍ଥାନକୁ ଭ୍ରମଣରେ ଯାଆନ୍ତୁ ନାହିଁ। ବାଇକ୍ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଦୁଃସାହସିକ କାର୍ଯ୍ୟ ଆଜିର ଦିନରେ କରନ୍ତୁ ନାହିଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ କରିବେନି ଦିନଟିର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି। ସିଂହ ରାଶିର କଥା। ନାଇନ୍ ଅଫ୍ କଏନ୍ସ। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ ଫୁଡକୁ ନେଇ ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ରହିବେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆଜି ବିଦେଶ ଯାତ୍ରାର ସମ୍ଭାବନା ଦେଖାଯାଉଛି। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%।
ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ଧାର୍ମିକ ଦିନ ରହିବ। ଧର୍ମ ଚର୍ଚ୍ଚାରେ ସମୟ ବିତିବ। ଅନ୍ୟକୁ ସାହାଯ୍ୟ ଆଉ ସହଯୋଗରେ ସମୟ ବିତିବ। ତୀର୍ଥାଟନର ଅବସର ଆସିପାରେ। କୌଣସି ଧର୍ମୀୟ ପୀଠକୁ ଆପଣ ଯାତ୍ରା କରିପାରନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ସାରା ଶୁଭ ଖବର ବି ଆଣିପାରେ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଆଜିର ଦିନରେ ଭୂମି ଭବନ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। କିଛି ପ୍ରପର୍ଟି ଖରିଦ କରିପାରନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେବେ। କିଛି ରିଲେସନସିପ୍ ଯାହା ଭାଙ୍ଗି ଯାଇଥିଲା ଆଜିର ଦିନରେ ଯୋଡ଼ି ହେବ। ଆଜି ନିଜ ଲୋକଙ୍କ ସହିତ ଆପଣ ବହୁତ ସାରା ମଧୁର ଅନୁଭୂତି ସାଉଣ୍ଟିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଯେଉଁମାନେ ଅବିବାହିତ ଅଛନ୍ତି ସେମାନେ ନିଜ ଜୀବନସାଥୀ ଚୟନ କରିବାରେ ସଫଳ ହେବେ। ଆଜିର ପ୍ରତିଟି ସମୟ ଆପଣଙ୍କ ସାଥିରେ ରହିବ। ଭାଗ୍ୟ ଆପଣଙ୍କୁ ବହୁତ ସାରା ଶୁଭ ଖବର ପ୍ରଦାନ କରିବ। ସମାଜର କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ସିକ୍ସ ଅଫ୍ କଏନ୍ସ। ପାର୍ସିଆଲିଟିର ଶିକାର ଆପଣ ହେଇପାରନ୍ତି। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସହିତ କିଛି ଅଣ୍ଡର ଏଷ୍ଟିମେଟ୍ କରାଯାଇଛି। ଆପଣ ନିଜ ଲୋକଙ୍କଠୁ ଠକାମିର ଶିକାର ହେଇପାରନ୍ତି କାହାଠୁ ବି। ତେଣୁକରି ଆଜିର ଦିନରେ ଯାହା ବି ନିଷ୍ପତ୍ତି ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିଲେ ବି ବ୍ୟୟ ଅଧିକା ହେବ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ଆସ୍ ଅଫ୍ ୱାନ୍ସ। ନୈରାଶ୍ୟର ବାଦଲ ଭିତରେ ଆଶାର କିରଣ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ମାହୋଲ ତିଆରି କରିବ। କାହାର ଆଶୀର୍ବାଦ, କାହାର ଭରସା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ପ୍ରୋତ୍ସାହନ ଯୋଗାଇବ। ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି ସେମାନଙ୍କୁ କିଛି ଆଶାଜନକ ଫଳ ମିଳିପାରେ। କର୍ମକ୍ଷେତ୍ର ପାଇଁ ଅନେକ ସାରା ଶୁଭ ସଂକେତ ଦେଖାଯାଉଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଲଭ ରୋମାନ୍ସ ଉପଯୋଗ କରିପାରିବେ ଦିନଟିର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି ଦ ମ୍ୟାଜିସିଆନ। ଶତ୍ରୁମାନେ ମିତ୍ର ହେଇଯିବେ। ଯେଉଁମାନେ ଆପଣଙ୍କୁ ଖାତିର କରୁନଥିଲେ, ଆପଣଙ୍କ ସହିତ ନାଇନସାଫି କରୁଥିଲେ, ସେମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ ଆଉ ଥରେ ଆପଣଙ୍କ ପାଖକୁ ବା ନିକଟତର ହେବାକୁ ଚେଷ୍ଟା କରିବେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ସିକ୍ସ ଅଫ୍ ସୋର୍ଡସ। ଆଜି ଏକୁଟିଆ ରହିବାକୁ ଆପଣ ଭଲ ପାଇବେ। ଆଜି ଭବିଷ୍ୟତ ଯୋଜନା ଆପଣ କରିବେ। ସମୟର ସଦୁପଯୋଗ କରିବାକୁ ବେଶୀ ଭଲ ପାଇବେ। ଭବିଷ୍ୟତ ଯୋଜନାରେ ପୁରା ଦିନ ଆପଣ ବିତେଇ ଦେବେ। ସମୟର ମୂଲ୍ୟ ବୁଝିବେ। ସମୟ ଅନୁସାରେ ପ୍ରତିଟି କାର୍ଯ୍ୟକୁ ସମାପନ କରିବାକୁ ଚେଷ୍ଟା କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏ ତ ଥିଲା ଆଜିର ରାଶିଫଳର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶୁକ୍ରବାର। ଆଜିର ଦିନରେ ଆପଣ ଗୋଟେ ଛୋଟିଆ ପ୍ରତିକାରଟିଏ କରନ୍ତୁ, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ଦିନ ରହିବ। ଲକ୍ଷ୍ମୀ ଏବଂ ନାରାୟଣଙ୍କର ମୂର୍ତ୍ତି କିମ୍ବା ଫଟୋ ଚିତ୍ରଟି ଆଜିର ଦିନରେ କିଣନ୍ତୁ ଏବଂ ତାର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଘର ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ ମିଳିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।